ଶାଶ୍ୱତ ଫିଲ୍ମ ପ୍ରଡକ୍ସନର ପ୍ରଥମ ଅବଦାନ ଚୁଇଙ୍ଗମ୍ ଫିଲ୍ମର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ଟିଏସଡି ଗୁରୁକୁଳ ସାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଶାରଦା ପ୍ରସାଦ ମିଶ୍ର ଏବଂ ଶ୍ରୀଲେଖା ମିଶ୍ରଙ୍କ ପ୍ରଯୋଜନାରେ ଏହି ଚଳଚ୍ଚିତ୍ରଟି ହେବାକୁ ଯାଉଛି। ଶାଶ୍ୱତ ଫିଲ୍ମ ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର ହେଉଛି ଚୁଇଙ୍ଗମ୍। ଦୁଇ ମଧ୍ୟବିତ୍ତ ପରିବାରର ଗୋଟିଏ ଝିଅ ଓ ପୁଅକୁ ନେଇ ଏ କାହାଣୀ ବନାଯାଇଛି। ଦୁହିଁଙ୍କର ବନ୍ଧୁତ୍ୱ ଧୀରେ ଧୀରେ ପ୍ରେମରେ ବଦଳେ। ସମାଜର କଠୋର ପ୍ରହାରରେ ଦୁହିଁଙ୍କ ଜୀବନ ନଷ୍ଟ ହୋଇଯାଏ। ପ୍ରଥମେ ପ୍ରେମ ନା କ୍ୟାରିୟର, ଏଭଳି ଏକ ମୌଳିକ କାହାଣୀ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଚୁଇଙ୍ଗମ୍ ନିର୍ମାଣ କରାଯାଉଛି। ତେବେ ବର୍ତ୍ତମାନର ଯୁବ ସମାଜ କିଭଳି ମୋବାଇଲ ଓ ସୋସିଆଲ ମିଡିଆର ସଦୁପଯୋଗ କରିବା ସହିତ ନିଜର ଭବିଷ୍ୟତକୁ ଉନ୍ନତି ପଥରେ ନେବେ, ପଥଭ୍ରଷ୍ଟ ହେଉଥିବା ଯୁବପିଢ଼ି କିପରି ବିଫଳତାରୁ ସଫଳତାର ରାସ୍ତା ଚାଲିବେ, ଏହା ହିଁ ହେଉଛି ଚଳଚ୍ଚିତ୍ରର ମୁଖ୍ୟ ଲକ୍ଷ୍ୟ। ଡକ୍ଟର ଶାରଦା ମିଶ୍ର ଓ ଶ୍ରୀଲେଖା ମିଶ୍ର ପ୍ରଯୋଜନା ଦେଇଥିବା ବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି କୁମାର ସରୋଜ। ସଙ୍ଗୀତ ନିର୍ଦ୍ଦେଶନା ପ୍ରଶାନ୍ତ ପାଢ଼ୀ ଦେଇଛନ୍ତି।
First debut as a lead heroine. ୟା ଆଗରୁ ଗୋଟେ କରିଛି ଛୋଟବେଳେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ବଟ୍ ଏଇଟା ବଡ଼ ହେଇକି ଲିଡ୍ ହିରୋଇନ୍ ହିସାବରେ ମୋର ଆସିଛି, ସୋ ମୁଁ ବହୁତ ଖୁସି ଅଛି।
ଫିଲ୍ମର ଥିମ୍, ଫିଲ୍ମର କାମ, ତାର ଷ୍ଟୋରି ଏସବୁକୁ କେମିତି ଧ୍ୟାନ ରଖିଛନ୍ତି?
ୟା ଷ୍ଟୋରିଟା ବହୁତ ଭଲ ଅଛି, ଟିନ୍ ଏଜ୍ ଲଭ୍ ଷ୍ଟୋରି ଉପରେ। ଏଇଟା ସମସ୍ତଙ୍କୁ ପସନ୍ଦ ଥାଏ teen age love story, and story ବିଷୟରେ ମୁଁ ବେଶୀ କିଛି କହିପାରିବିନି, କହିଦେଲେ ତ ଜଣା ପଡ଼ିଯିବ ନା।
ଏବେ କେମିତି କ'ଣ ଏକ୍ସପିରିଏନ୍ସ ଏଥର? ଯେମିତି ଆଗରୁ ମଧ୍ୟ ଆପଣ କାମ କରିଛନ୍ତି, ଏବେ ଏ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି?
ଫିଲ୍ମକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ଏଇଟା ଆଜ୍ ଲିଡ୍ ହିରୋଇନ୍ ମୋର ମିଳିଛି ଫର୍ଷ୍ଟ ଟାଇମ୍। ଦେନ୍ ଦେଖାଯାଉ, ମୁଁ ମୋ ବେଷ୍ଟ ଦେବି, ତାପରେ ଯାହା
ଦର୍ଶକମାନଙ୍କଠୁ କ'ଣ ଆଶା ରଖିଛନ୍ତି ଏଥର?
ଆମେ ତ ଆମ ବେଷ୍ଟ ଦେବା, ଦେନ୍ ଅଡ଼ିଏନ୍ସ ମାନଙ୍କଠୁ ଆଶା ଆପଣମାନେ ବି ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ଯେତିକି ହାର୍ଡ଼ୱାର୍କ ବି ହେବ ଏଇ ଫିଲ୍ମକୁ ନେଇକି, ସେ ସବୁର ଫଳ ଆମକୁ ମିଳୁ।
ଚୁଇଙ୍ଗମ୍ ଟାଇଟଲ୍ ଯେମିତି ହେଇଛି, ଆମର ସଙ୍ଗ୍ ବି ଠିକ୍ ସେମିତି ହେଇଛି। ଆଉ ଏଇଟା ମୋର ଫର୍ଷ୍ଟ ମୁଭି। ଆଉ thank you ଦେବି ଆମ ଡିରେକ୍ଟର ସାର୍ କୁମାର ସରୋଜ ସାର୍ଙ୍କୁ କି ସିଏ ମୋତେ ଏଇ ଫାର୍ଷ୍ଟ ଅପରଚ୍ୟୁନିଟିଟା ଦେଇଛନ୍ତି। ତାପରେ ଆମ କାହାଣୀଟି ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଆଜିକା ଜେନେରେସନ୍ ଯେମିତି ହେବା କଥା, ପିଲାମାନେ ଛୋଟବେଳରୁ ମୋବାଇଲ ନେଇକି ପିଲାମାନେ ଖରାପ ଜାଗାକୁ ଯାଉଛନ୍ତି, ଲଭ୍ ଇଏରେ ପଡ଼ୁଛନ୍ତି। ତ ସେଇ ଲଭ୍ ଇଏକୁ ନେଇକି ଆମର ହେଇଛି ଲଭ୍ is blind. ମାନେ ଭଲ ପାଇବାରେ ପିଲା ଅନ୍ଧ ହୋଇ ମାନେ ବହୁତ କିଛି ମାନେ ଆଗକୁ ଷ୍ଟେପ୍ ନେଇଯାଉଛନ୍ତି।
ଆପଣ କେଉଁ କ୍ୟାରେକ୍ଟରରେ କ'ଣ ଅଛନ୍ତି?
ମୁଁ ଅଛି ଏଥିରେ ହିରୋଇନର ବେଷ୍ଟ ଫ୍ରେଣ୍ଡ। ଗୋଟେ ପିଲା ଆଉ ତାର ମାନେ ଭାଇ, ବାପା, ମା, ଭାଉଜ ଏମାନଙ୍କୁ କିଛି ନ କହିପାରିଲେ ଗୋଟେ ପିଲା ତା ବେଷ୍ଟ ଫ୍ରେଣ୍ଡକୁ କହିପାରେ।
ଚୁଇଙ୍ଗମ୍ ମୋର ମାନେ first debut as a lead heroine, and Chewing gum ଯେମିତି ହେଇଛି, ନାଁଟା ଲାଗୁଛି, ଫିଲ୍ମଟା ବି ସେମିତି ପୁରା ୟୁନିକ୍, ଆଉ ଏଥିର ଷ୍ଟୋରିଟା ବି ବହୁତ ଭଲ ଅଛି, ଟିନ୍ ଏଜ୍ ଲଭ୍ ଷ୍ଟୋରି ହିସାବରେ, ଯେଉଁଟା ସମସ୍ତଙ୍କୁ।
ତା ସେ କ୍ୟାରେକ୍ଟରଟା ମୋର ଅଛି କି ମାନେ ହିରୋଇନର ସବୁ ମାନେ ସେୟାର ମୋତେ କରିଛି, ତା ବେଷ୍ଟ ଫ୍ରେଣ୍ଡ ସହିତ ସବୁ ସେୟାରିଂ ତାର ରହୁଛି।
ଆଜି ଚୁଇଙ୍ଗମ୍ ଚଳଚ୍ଚିତ୍ରର ମୁହୂର୍ତ୍ତ କଥା ଆମ ପ୍ରଡ୍ୟୁସର ଶାରଦା ମିଶ୍ର ଏବଂ ଶ୍ରୀଲେଖା ମିଶ୍ରଙ୍କର ପ୍ରଯୋଜନାରେ ସାନ ଭାଇ ସରୋଜ ଭାଇଙ୍କର ଏ ସୁନ୍ଦର ପ୍ରୟାସ, ଗୋଟେ ବଢ଼ିଆ ଟିନେଜ୍ କାହାଣୀ, ଆଜିକାଲିକା ଜମାନାରେ କଲେଜ ଷ୍ଟୁଡେଣ୍ଟମାନଙ୍କର ଯେଉଁ କାହାଣୀକୁ ନେଇ, ବିଶେଷ କରି ଏଥିରେ ଗୋଟେ ସୋସିଆଲ ମେସେଜ ବି ରହିଛି। ଛୋଟିଆ ଛୋଟିଆ କଥାମାନଙ୍କୁ ସୋସିଆଲ ମେସେଜରେ ହାଇଲାଇଟ୍ କରି କେମିତି ବିପଦକୁ ବରଣ କରାଯାଉଛି, ତା ଭଳିଆ ଅନେକ ମେସେଜ ବି ରହିଛି ଏଥିରେ। ଏବଂ ମୋତେ ଦାୟିତ୍ୱ ଯେଉଁ ରହିଛି ସଙ୍ଗୀତକୁ ସଜାଇବା ପାଇଁ, ମୁଁ ବହୁତ ଚେଷ୍ଟା କରିଛି। ଟିନେଜ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ଓଡ଼ିଆ ମେଲୋଡ଼ିକୁ ଭଲ ପାଆନ୍ତି, ସମସ୍ତେ ନିଶ୍ଚିତ ଭାବରେ ଏ ଗୀତକୁ ଶୁଣିବେ ଆଉ ପସନ୍ଦ କରିବେ। ଏଥିରେ ପାଖାପାଖି 4ଟି ରୋମାଣ୍ଟିକ୍ ଗୀତ ରହିଛି, ଗୋଟେ ରାକ୍ଷୀ ଗୀତ ରହିଛି। ତେଣୁ ମୁଁ ଭାବିବି ଆମ ଓଡ଼ିଆ ସଙ୍ଗୀତକୁ ଏକ ନୂଆ କଥା ଯିବ। ମୋ ତରଫରୁ ମୁଁ ବହୁତ ଚେଷ୍ଟା କରିଛି। ଆପଣମାନେ ବାକି ରହିଲା ଆପଣମାନଙ୍କ ଉପରେ। ଓଡ଼ିଶାର ଆଗଧାଡ଼ିର ଗୀତିକାରମାନେ ତଥା ଡକ୍ଟର ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏସବୁ ଲେଖିଛନ୍ତି। ତେଣୁ ଆଶା ନିଶ୍ଚିତ ଆପଣମାନେ ତାକୁ ଭଲ ପାଇବେ।
ହଁ, ଚୁଇଙ୍ଗମ୍ ଏଇଟା ଶାଶ୍ୱତ ଫିଲ୍ମ ପ୍ରଡକ୍ସନର ପ୍ରଥମ ଅବଦାନ। ଗତାନୁଗତିକ ଧାରାରେ ଗୋଟେ ମଧ୍ୟବିତ୍ତ ପରିବାର, ଦୁଇଟି ମଧ୍ୟବିତ୍ତ ପରିବାର ଷ୍ଟୋରି ଏଇଟା। ପ୍ୟାରେଣ୍ଟସ୍ ମାନେ ବହୁତ ଆଶା ରଖିଛନ୍ତି ତାଙ୍କ ପିଲା ଡକ୍ଟର ହେବ, ଇଞ୍ଜିନିୟର ହେବ, ବହୁତ କିଛି କରିବ, ଜୀବନରେ ଉନ୍ନତି କରିବ। କିନ୍ତୁ ସାମାନ୍ୟ ମୋବାଇଲ ଫୋନ୍ ତାଙ୍କୁ କେମିତି ପଥଚ୍ୟୁତ କରିଦେଇଛି। ତାପରେ ସେମାନେ ରିଏଲାଇଜ୍ କରିଛନ୍ତି, ରିଏଲାଇଜ୍ କଲାବେଳକୁ ବହୁତ କିଛି ସରିଯାଇଛି ଏବଂ ସେମାନେ ତାଙ୍କ ରିଏଲାଇଜେସନ୍ ପରେ ସେମାନେ ଚିନ୍ତା କରିଛନ୍ତି ଅନ୍ୟମାନଙ୍କୁ ମଧ୍ୟ ଯେମିତି ପଥଚ୍ୟୁତ ନ କରିବା ପାଇଁ, ତା ପାଇଁ ସେମାନେ ପ୍ରୟାସ କରିଛନ୍ତି। ତାରି ଉପରେ ଏଇ ଫିଲ୍ମଟି ହେଇଛି। ଗତାନୁଗତିକ ଧାରାରେ ଏଇ ଫିଲ୍ମଟି ଟିକେ ଡିଫରେଣ୍ଟ ଥିବାରୁ ଆପଣଙ୍କୁ ନିଶ୍ଚିତ ଭିନ୍ନ ସ୍ୱାଦ ଦେବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏଇ ଫିଲ୍ମଟି ଦେଖନ୍ତୁ। ଆମେ ଆଶା କରୁଛୁ ଗଣେଶ ପୂଜାରେ ଏ ଫିଲ୍ମଟି ବିଭିନ୍ନ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେବ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ସେମାନେ ଆସନ୍ତୁ, ଦେଖନ୍ତୁ ଏ ଫିଲ୍ମଟି, ନିଶ୍ଚୟ ତାଙ୍କୁ ଭଲ ଲାଗିବ।
ପ୍ରାୟତଃ ଯୁବପିଢ଼ିମାନଙ୍କୁ ସମସ୍ତିଙ୍କି ଆପଣଙ୍କୁ ଚୁଇଙ୍ଗମ୍ ଖାଇବା ପାଇଁ ଭଲ ଲାଗେ?
ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଚୁଇଙ୍ଗମ୍ ଖାଇବା ପାଇଁ ଭଲ ଲାଗେ। ଏ ଫିଲ୍ମଟି ଯେଉଁ ତିଆରି ହେଉଛି, ପ୍ରାୟତଃ ଏ ଯୁବପିଢ଼ିମାନଙ୍କ ପାଇଁ ତିଆରି ହେଉଛି। ତେଣୁ ଚୁଇଙ୍ଗମ୍ ଯେମିତି ସମସ୍ତଙ୍କୁ ଯେତେବେଳେ ଖେଳ ବେଳେ ହଉ କି କେତେବେଳେ ଟାଇମ୍ ସ୍ପେଣ୍ଡ କଲା ବେଳେ ହେଉ, କେତେବେଳେ ଗାର୍ଲଫ୍ରେଣ୍ଡ ସାଙ୍ଗେ ଡେଟିଂ ବେଳେ ହଉ, ଗୋଟେ ଚୁଇଙ୍ଗମ୍ ଖାଇକି ସମସ୍ତେ ଜଣାପଡ଼େନି ପାଟିରେ, ସବୁବେଳେ ଗୋଟେ ପାଟି ଚାଲିଥିବ। ତ ସମସ୍ତଙ୍କ ଫେଭରେଟ୍ ହେଉଛି ଚୁଇଙ୍ଗମ୍। ଏ ସିନେମାଟିର ନାଁ ଚୁଇଙ୍ଗମ୍, ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ବୋଲି। ଆଉ ଏଥିରେ ମୋର ଜଣେ ପୁରୁଣା ବନ୍ଧୁ, ଯେତେବେଳେ ମୁଁ ମୋ ଆଲବମ୍ କ୍ୟାରିୟର ଆରମ୍ଭ କରିଥିଲି, ସେତେବେଳେ ମୋର ଗୋଟେ ବନ୍ଧୁ, ସିଏ ବି ଆମ ସାଙ୍ଗରେ କାମ କରୁଥିଲେ, ସିଏ ଏଇଠି ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ମୋତେ ଖୁସି ଲାଗୁଛି, ମୋତେ ଗର୍ବ ଲାଗୁଛି ଯେ ମୋର ଜଣେ ବନ୍ଧୁ ସାଙ୍ଗ ଆଜି ଏଇ ସିନେମାର ଡାଇରେକ୍ସନ୍ ଦେଉଛନ୍ତି। ସେଥିପାଇଁ ମଧ୍ୟ ମୁଁ ପ୍ରଥମତଃ ତାଙ୍କୁ ଆଗେ କଂଗ୍ରାଚୁଲେସନ୍ ଜଣେଇବି ଏବଂ ଅଲ୍ the best କହିବି ଏ ଚୁଇଙ୍ଗମ୍ ପାଇଁ। All the best for chewing gum. ଯେମିତି ଚୁଇଙ୍ଗମ୍ ଯୁବପିଢ଼ିମାନେ ସମସ୍ତେ ଯାହା ପାଟିରେ ଦେଖିବ ଚୁଇଙ୍ଗମ୍, ସମସ୍ତଙ୍କର ଫେଭରେଟ୍ ଚୁଇଙ୍ଗମ୍। ତେଣୁ ସମସ୍ତଙ୍କ ପାଇଁ ଏ ଚୁଇଙ୍ଗମ୍ ବି ଫେଭରେଟ୍ ହେବ, ଲୋକ ଦେଖିବେ। ଗୋଟେ ଅଲଗା ପ୍ରକାରର ସିନେମାଟି। ଏବଂ ପ୍ରଯୋଜକ ଯିଏ ଅଛନ୍ତି, ମୁଁ ଜାଣିନଥିଲି, ଆପଣମାନଙ୍କ ସାଙ୍ଗରେ ଦେଖା ହେଲା ପରେ ମୁଁ ହଠାତ୍ ଦେଖିଲା ବେଳକୁ ଶାରଦା ଏଇ ପ୍ରଯୋଜକ ମୋର ବହୁତ ପୁରୁଣା ଚିହ୍ନା ଭାଇ ମୋର। ମୁଁ ହଠାତ୍ ପ୍ରଯୋଜକ ଜାଣିନଥିଲି, ହଠାତ୍ ଶାରଦାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି।
ରାଜନୀତି ତ ରାଜନୀତି ସବୁ ଷ୍ଟାର ମାନେ ବିଜେପି ବିଜେଡ଼ି ଗଲେ, ସବୁ ଷ୍ଟାର ବିଜେପି ବିଜେଡ଼ି ଗଲେ, ଆପଣ କୋଉ?
ବୋଲେ ଇଏ ଆଉ ପ୍ରଶାନ୍ତ ଭାଇନାଙ୍କ କଥା କହିବି, ମ୍ୟୁଜିକ୍ ତ ସେ ଯେଉଁଠି ଥାଆନ୍ତି ଛାଇ ଯାଆନ୍ତି। ପ୍ରଶାନ୍ତ ପାଢ଼ୀ, ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି ତାଙ୍କର। ମୁଁ ପ୍ରଥମେ ତାଙ୍କ ସାଙ୍ଗରେ ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ କାମ କରିଥିଲି ନନ୍ଦିନୀ I love you, ପ୍ରେମ ରୋଗୀ। ପ୍ରେମ ରୋଗୀରେ ଗୋଟେ ଗୀତ ବି ଆମେ ଭାଇନାଙ୍କର ମୋର ବସିକି କମ୍ପୋଜ କରିଥିଲୁ, ମୋ ଆଖିରେ ତୋ ଲାଗି ପ୍ରେମ। ସେ ଗୀତଟି ବି ଲୋକମାନଙ୍କ ମନକୁ ଛୁଇଁଥିଲା। ବର୍ଷା ପ୍ରିୟଦର୍ଶିନୀ କରିଥିଲେ, ତାଙ୍କ ସାଙ୍ଗରେ ବୁଦ୍ଧାଦିତ୍ୟ କରିଥିଲେ, ଅଶୋକ ପତିଙ୍କ ଡାଇରେକ୍ସନ୍ ଥିଲା। କିନ୍ତୁ ଏଠି କୁମାର ସରୋଜ ଆଉ ଶାରଦା ଭାଇଙ୍କର ଯେଉଁ କମ୍ବିନେସନରେ ସିନେମାଟି ହେଉଛି, ସେଥିରେ ଯେଉଁ ଚରିତ୍ରଟି ମୋତେ ଦେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ତାକୁ ନିଖୁଣ ଭାବେ କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରିବି ସେ ଚରିତ୍ରକୁ ନିଖୁଣ ଭାବରେ। ଏବଂ ଆ ଦେହରେ ଯେ ହିରୋ ହିରୋଇନ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଅଲ୍ the best ଜଣାଉଛି। ସେମାନେ ହୁଏତ ମୁଁ ଜାଣିନି ଡେବ୍ୟୁ କରୁଛନ୍ତି କି ଆଗରୁ କରିଛନ୍ତି, କିନ୍ତୁ ସିନେମାରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଯାହାକୁ ବି ଦେଇଛି, ମୁଁ ତାକୁ ସହଯୋଗ କରେ ସିନେମାରେ। ସିନେମା ଇଣ୍ଡଷ୍ଟ୍ରିର ପରିସ୍ଥିତି ବର୍ତ୍ତମାନ ଯାହା, ଲୋକମାନଙ୍କର ସିନେମା ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି ଯେଉଁ ପ୍ରକାର ମନୋଭାବ, ତା ଭିତରେ ବିଶେଷ କିଛି କହିବାଟା ଉଚିତ ନୁହଁ। କିନ୍ତୁ ଏତିକି କହିବି, ଆମେମାନେ ଯଦି ଚେଷ୍ଟା କରିବା, କଳାକାରମାନେ, ଟେକ୍ନିସିଆନ୍ ମାନେ ସମସ୍ତେ ଯଦି ଚେଷ୍ଟା କରିବା, ଆଉ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଇଏ ବେଳେବେଳେ କ'ଣ ହେଉଛି ନା କ'ଣ କ'ଣ ବଜେଇ ଦେଉଛନ୍ତି ଯେ ସେ ଲୋକ ଫିଡ଼ିକି ଯାଉଛନ୍ତି, କହିଲେ ଇଏ କ'ଣ ଏମିତି ହେଲାଣି। କିନ୍ତୁ ବେଳେବେଳେ ଲୋକମାନେ ବୁଝୁନାହାନ୍ତି, ଫଲ୍ସ ନ୍ୟୁଜ୍ ଆସୁଛି। ଟୋଟାଲ କିଛି ନାହିଁ। ମୋର 8 ଥର ଖଣ୍ଡେ ବାହାଘର କରିଦେଲେଣି ମିଡ଼ିଆ ବାଲା। ଥରେ ବାର ସତକୁ ହୁଅନ୍ତା ପଛେ, 8 ହେଇଗଲାଣି। ଏବେ ଗୋଟେ ନଗଦ ଗୋଟେ ବାହା ହେଇଛି, କାହାକୁ ଗୋଟେ ବାହାରିଥିଲା ପେପରରେ, ମୁଁ ଜାଣିନି କେଉଁ ଝିଅ। ଯାହା ହଉ, ଏମିତି ମିଡ଼ିଆ ମାଧ୍ୟମରେ ବାହାଘର ହେଉଛି। ତେଣୁ ସିନେମାଟି ଚୁଇଙ୍ଗମ୍ ମାଧ୍ୟମରେ ଯଦି କିଛି କ'ଣ ଘଟଣା ଘଟିବ, ମୋତେ କହିବେ। ଆଉ ଚୁଇଙ୍ଗମ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଭଲ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଏତିକି କହିବି। ସମସ୍ତଙ୍କୁ ନିବେଦନ କରିବି ହାତ ଯୋଡ଼ିକି ଏବଂ ମିଡ଼ିଆ ଭାଇମାନଙ୍କୁ ସମସ୍ତେ ମଜାକ କରେ ଟିକେ, କେହି ଖରାପ ଭାବିବେନି, ଦେହକୁ ନେବେନି। ଆପଣମାନଙ୍କୁ କହୁନି, ଦର୍ଶକମାନଙ୍କୁ କହୁଛି। ଦର୍ଶକମାନେ ଭାବୁଥିବେ ମୁଁ ଏମିତି କହୁଛି ବୋଲି। ମୁଁ ଏଇଭଳିଆ ଆରମ୍ଭରୁ ଏଇଭଳିଆ ଏମିତି ରହେ। ସମସ୍ତଙ୍କ ସାଙ୍ଗରେ ମୋର ଭଲ, ହୃଦୟ ଖୋଲିକି ମୁଁ କଥାବାର୍ତ୍ତା କରେ, ଆନନ୍ଦରେ କଥା କରେ। ମୋ ଭାଇମାନେ ସମସ୍ତେ ଭଲ, ସମସ୍ତେ ମାନେ ଏଇ ଚୁଇଙ୍ଗମ୍ ଆଜି ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଠିଆ ହେଇଛି। ମୋର ସବୁ ମିଡ଼ିଆ ଭାଇମାନଙ୍କର ଉତ୍ତରୋତ୍ତର କାମନା କରୁଛି। ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ଯେଉଁ ଖରାରେ ସନଷ୍ଟ୍ରୋକ୍ର ପ୍ରାଦୁର୍ଭାବ ଆରମ୍ଭ କଲାଣି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ। ଜୟ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।